ନୂଆ ଚାକିରି, ମୁଣ୍ଡରେ ନାଲି ପଗଡ଼ି, ଦେହରେ ଖାକି ପୋଷାକ। ଡ୍ରେସ୍ ଲଗାଇଲା ପରେ ପ୍ରଥମ ସୂର୍ଯ୍ୟ ଦେଖାରେ ଡେଣା ଝାଡ଼ୁଥିବା ନାଲି କୁକୁଡ଼ାର ଆବେଗଠାରୁ ମନର ଗତି କୌଣସି ଗୁଣରେ ନ୍ୟୁନ ନୁହେଁ। ହେଲେ କୁକୁଡ଼ାର ଚୂଳ ତା'ର ଜନ୍ମରୁ। ତା'ର ମଥାର ମୁକୁଟ ପରମ୍ପରାଗତ। ପ୍ରଥମ ଦେଖାରେ ମୋ ପଡ଼ୋଶୀର ଗର୍ବ ସେ ଏକ ଚାକିରି ପାଇଛି। ଏଥର ଇଲିଶି ମାଛ ଖାଇବ। ଇଲିଶିର ଚୂଳ ହେଲେ ଥାଆନ୍ତା କି? ନା, ଇଲିଶିର ଚିକିଚିକି କାତି ତଳେ ଯେଉଁ ମାଂସ! କିନ୍ତୁ କଣ୍ଟା କାଢ଼ି ଖାଇଲେ ହେଲା। ସେ ବି ମୋ ଭଳି ଜାର୍ ଭିତରେ ମାଛ ପୋଷିଲେ, କଉ ମାଛ। ଇଲିଶି ନ ମିଳିଲେ କଉରେ ବି କାମ ଚଳେଇନେବେ। ତାଙ୍କର ମୋ ଭଳି କୁକୁଡ଼ା ପୋଷିବାକୁ ଭାରି ଇଚ୍ଛା। ଗଞ୍ଜାଟିଏ ରଖିବେ, ଯା'ର ନାଲି ମୁକୁଟ ଥିବ। କିନ୍ତୁ ପ୍ରତ୍ୟହ ସକାଳୁ କୁକୁଡ଼ା ନ ରାବୁଣୁ ବଡ଼ବାବୁଙ୍କର ଘରେ ହାଜର ନ ହେଲେ ରକ୍ଷା ନାହିଁ। ସକାଳୁଆ ଡ୍ୟୁଟି। ଆଜି ସେ ବିଳମ୍ବରେ ଉଠିଛନ୍ତି। ମନରେ କ୍ଳାନ୍ତି, ମୁହଁରେ ଅବସାଦର ଛାପ। ଅବସନ୍ନ ଶରୀରକୁ ଦେଖିଲେ ମନେହୁଏ, ଗୋଟାଏ ଦିନରେ ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ତମର କ'ଣ ହେଇଛି? ଆଜି ଶୁଖିଲା ଦେଖାଯାଉଛ ଯେ? ବେଳ ଆସି ଏତେ ହେଲାଣି ଡ୍ୟୁଟିକୁ ଯାଇନ? କୁକୁଡ଼ାଟା ମୋର କଣ୍ଠ ଫଟାଇ ଡେଣା ଝାଡ଼ି ଖୁବ୍ ଜୋରରେ ରାବିଲା। ତା'ର ନାଲି ମାଂସର ମୁକୁଟ ପ୍ରତି ଈର୍ଷାନ୍ୱିତ ହୋଇ ସେ ଯେପରି ପ୍ରଳାପ କରୁଥିଲେ। ଏଇ ନାଲି କୁକୁଡ଼ାର ଚୂଳ ହିଁ ମୋର କନାର ରଙ୍ଗୀନ ଝାଲରକୁ କାଢ଼ିନେଲା। ଏଇ ନାଲି ଡେଣାର ଚଞ୍ଚଳତା ମୋର ଜୀବନର ଚାଞ୍ଚଲ୍ୟକୁ ହରଣ କରିନେଲା। ହାୟ, କୁକୁଡ଼ାର ଚୂଳ ତା'ର ଜନ୍ମରୁ। କଣ୍ଠଫଟା ସକାଳର କୁହାଟ ତା'ର ଅଭ୍ୟାସଗତ, ପ୍ରକୃତି ପ୍ରଦତ୍ତ। ପଦପଦବୀ, କ୍ଷମତା, ସ୍ୱୀକୃତି ଗୋଟାଏ ମୁହୂର୍ତ୍ତର, ଗୋଟାଏ ଖୋସାମତିର, ଗୋଟାଏ ସ୍ୱାର୍ଥର। ଆରେ, ଆପଣ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି ଆପଣଙ୍କର? ହଠାତ୍ ତାଙ୍କର ସ୍ତ୍ରୀ ଆସି କହିଲେ, ବଡ଼ବାବୁଙ୍କର କୁକୁଡ଼ାକୁ କିଏ ଚୋରି କରି ଖାଇଲା। ଦୋଷ ହେଲା କାହାର ନା ୟାଙ୍କର। କୁକୁଡ଼ାଖିଆ ମଣିଷକୁ ନ ଜଗି ଏ ଯେମିତି ମଲା କୁକୁଡ଼ାର ପରକୁ ଜଗୁଥିଲେ।